ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜି ତ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ନା ତ ଦେଖିପାରୁଥିବେ, ମୋ ବଡ଼ ଝିଅକୁ ଏଠି ମୁଁ ରେଡ଼ି କରିବାରେ ଲାଗି ପଡ଼ିଛି। ଆଉ ତାର 6:50 ସୁଦ୍ଧା ବସ୍ ଆସିଯାଉଛି ନା, ତ ସେଇଥିପାଇଁ ମୁଁ ଆଜି ଜଲ୍ଦି ମାନେ ଆମେ ଉଠି ସାରିଲୁଣି। ଆଜି ସୁଦଶା ବ୍ରତ ବିନା ସାଙ୍ଗମାନେ। ଆଉ ସେମିତି ତ ବୋଉ ତାର 4ଟା ରାତି 3:30ଟାରୁ ଉଠିକି ମାନେ ସେ ଗାଧୁଆ ଗାଧି କାମ ସାରି ଏପଟେ ଝୋଟି ଚିତା ସେ ଯାଇକି ପକାଉଛି। ଆଉ ମୁଁ ମୋର ପୂଜା କାମ କିଛି କରିବି ନା, ତ ସେଥିପାଇଁ ସିଏ ବୋଉ ତାର ସେପଟେ ତାର କାମ, ଠାକୁର ଘର କାମ ସେ କରୁଛି। ଆଉ ମୋତେ କହିଲା କି ତୁ ଏପଟେ ଠାକୁର, ମୁଁ ସେପଟେ ଠାକୁର ଘର କାମ କରୁଛି, ତୁ ଏପଟେ ଝିଅକୁ ରେଡ଼ି କରିଦେ। ଆଉ ମୁଁ ସେଇଥିପାଇଁ ନା ମୁଁ ଭାବିଲି, ଆଉ ତାର 6:50 ସୁଦ୍ଧା ଯେହେତୁ ବସ୍ ଆସିଯାଉଛି, ମୁଁ ସେଇଥିପାଇଁ ନା ଜଲ୍ଦି ଉଠି ପଡ଼ିକି 5:30 ହେଇଥିଲାନି, ବହୁତ ଆଗ ଉଠି ଯାଇଥିଲା। ତ ଆମେ ଝିଅ ମୁଁ ସବୁ 5:30 ମାନେ 5:20 ବେଳେ ଉଠିକି ଆଉ ତାକୁ ମୁଁ ବଡ଼ ଝିଅକୁ ଆଗ ଗାଧେଇ ଦେଲି। ଗାଧେଇ ସାରିକିନା ତାକୁ ଏଠି ତା ଡ୍ରେସ୍ ପଟା ପିନ୍ଧେଇ ଦେଉଛି। ଆଉ ସବୁ ଆଣିଥିଲା ଯେ କାଲି ମାର୍କେଟରୁ କିଣିକି ଦେଖେଇଥିଲି ଆପଣମାନଙ୍କୁ ଯେ ତା ରିବନ୍ ବ୍ୟାଣ୍ଡ ବ୍ୟାଚ୍ ସବୁ ଆଣିଥିଲା। ତ ତାକୁ ସବୁ ମୁଁ ଏବେ ତାକୁ ରେଡ଼ି କରିଦେବି ପୁରା। ଆଉ ରେଡ଼ି କରିସାରିଲା ପରେ ନା ତ ଆପଣମାନଙ୍କୁ ଦେଖେଇବି। ଆଉ ତାକୁ ତାର ଦୁଇ ଚାରିଟା ଫଟୋ ବି ଉଠେଇବି ନା, ଆଉ ଭିଡ଼ିଓ ବି ଦୁଇଟା ବନେଇବି ଇନଷ୍ଟାଗ୍ରାମ ପାଇଁ। ତ ସେଇଥିପାଇଁ ତାକୁ ଜଲ୍ଦି, କାହିଁକିନା ତାର 6:50ରେ ଯେହେତୁ ବସ୍ ଆସିଯାଉଛି ନା, ଆଉ ଯଦି ଲେଟ୍ ହେଇଯିବ ତ ତାକୁ ଟିକେ ପୁଣି ଏମିତି କିଛି ମାନେ ଭିଡ଼ିଓ ଆଉ ବନେଇ ହେବନି କି ଫଟୋ ଉଠେଇବନି। ତ ସେଇଥିପାଇଁ ତାକୁ ଜଲ୍ଦି ଆଗ ଉଠିକି ଗାଧେଇ ଦେଲି, ତା କାମଟା ଆଗେ ସାରି ଦେଉଛି, ତାପରେ ମୁଁ ଯାଇ ଗାଧେଇବି। ଆଉ ତ ସୁଦଶା ବ୍ରତ ଆଜି ବି। ତ ସେପଟେ ବୋଉ ତାର ସେପଟେ ଠାକୁର ଘର କାମ କରିବ, ମୁଁ ମୋର ଏପଟେ ବଡ଼ ଝିଅର କାମ ସାରିଦେବି। ଜଲ୍ଦି ବସ୍ଟା ଆସିଯାଉଛି ନା ସାଙ୍ଗମାନେ, ଆଉ ସକାଳ ହଡ଼ହଡ଼ି ହେଇଯାଉଛି, ମାନେ କାମ ସାରି ହେଉନି ଜମା ବି। ତା କାମ ତ ଚାଲିଯାଉଛି 2 ଘଣ୍ଟା ପାଖାପାଖି ତାର, ତାକୁ ଗାଧୋଇବା, ଖୁଆଇବା। ଆଉ ପିଲାମାନେ ତ ଜାଣିଥିବେ, ସକାଳୁ ଉଠିବା ପାଇଁ ଟିକେ ମାନେ ନାରାଜ ହୁଅନ୍ତି, ଆଉ ସେଇଥିପାଇଁ ତାଙ୍କୁ ଟିକେ ଠେଲି ପେଲି କାମ କରିବାକୁ ପଡ଼େ। ଆଉ ସେମିତି ବି ମୋ ଝିଅ ଦେଖିପାରୁଥିବେ, ଆଉ ସେ ଛୋଟ ପିଲାଟା ଯେହେତୁ ନା, ଏତେ ସକାଳୁ ତ ମାନେ ବଡ଼ ମଣିଷଙ୍କର ବି ତ ନିଦ ଭାଙ୍ଗୁନି, ଆଉ ଛୋଟ ପିଲାଙ୍କର କ'ଣ? ଆଉ ତାର ତ 6:50ର ବସ୍ ଆସିଛି, ମାନେ ତାକୁ ପୁରା ମାନେ 5:50 କି 55 ଠାରୁ ଉଠିବାକୁ ପଡ଼ୁଛି, କାହିଁକିନା ଏ ଟିକେ ସ୍ଲୋ କାମ କରେ, ମାନେ ମୋ ଝିଅ ଟିକେ ସ୍ଲୋ ସତରେ। ତାକୁ ଯଦି କହୁଥିବ ଏଇଟା କର କର ବୋଲି, ସେ ସେଇଠି ବସି ରହିଥିବ। ତ ତାକୁ ଠେଲି ପେଲି କାମ କରିବା ପାଇଁ ପଡ଼େ। ଆଉ ଏପଟେ ସାଙ୍ଗମାନେ ଦେଖୁଥିବେ, ପୁରା କେତେ ସୁନ୍ଦର ମୋ ବୋଉ ଏପଟେ ସବୁ ଝୋଟି ଚିତା ପକେଇ ଦେଇଛି, ଆଉ ଚଉରା ପୂଜା ବି ସାରି ସାରିଲାଣି। ନନା କିନ୍ତୁ ଆସିନାହାନ୍ତି, ତ ନନା ଆସିଲେ ସୁଦଶା ବ୍ରତ ପୂଜା ହେବ। ଦେଖିପାରୁଥିବେ କେତେ ବଢ଼ିଆ ସେ ବୋଉ ତାର ଝୋଟି ଚିତା ସବୁ ପକେଇ ଦେଇଛି। ଆଉ ଏପଟେ ମୋ ମିକି ମାର ରେଡ଼ି ବି ହେଇଯାଇଛି ପୁରା, ସେ ୱେଟ୍ କରିଛି ତା ବସ୍କୁ ଆସିବା ପାଇଁ। ଆଉ ଏପଟେ ମୁଁ ତାର ସବୁ ଫଟୋ ଉଠେଇ ସାରିଲିଣି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ତାର ଭିଡ଼ିଓ ବି ବନେଇ ଦେଇଛି ଇନଷ୍ଟାଗ୍ରାମ ପାଇଁ। କେତେ ବଢ଼ିଆ ଡ୍ୟାନ୍ସ କରୁଛି ମୋ ଝିଅଟି ଦେଶ ରଙ୍ଗିଲା ରଙ୍ଗିଲା ସଙ୍ଗରେ। ତ ଏଇଠି ଦେଖିଲେ ସାଙ୍ଗମାନେ, ଆଉ ମୋ ଝିଅର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ଏମିତି ତାକୁ ରେଡ଼ି କରିଦେଇଛି ସବୁ, ଆଉ ସେ ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ତ ସେଇଥିପାଇଁ ତାକୁ ଛାତ ଉପରେ ନେଇକି ମୁଁ କହିଲି, ମା, ଟିକେ ଡ୍ୟାନ୍ସ କଲୁ। ଆଉ ଦୁଇଟା ମୁଁ ଭିଡ଼ିଓ ବନେଇ ତାର, ଆଉ ଦୁଇ ଚାରିଟା ଫଟୋ ବି ଉଠେଇକି ତା ବାପାଙ୍କ ପାଖକୁ କହିଥିଲି ନା ପଠେଇବା ପାଇଁ, କହିଲେ ଝିଅର ଟିକେ ଫଟୋ ପଠେଇବୁ ବୋଲି। ତ ସେଥିପାଇଁ ତାର ଦୁଇ ଚାରିଟା ଫଟୋ ବି ଉଠେଇକି ତା ବାପାଙ୍କ ପାଖକୁ ପଠେଇଲି। ଆଉ ଏପଟେ ସାଙ୍ଗମାନେ, ତା ବସ୍ ବି ଆ ଭିତରେ ଆସିଯାଇଥିଲା, ଟାଇମ୍ ବି ହେଇଯାଇଥିଲା ବସ୍ ଟାଇମ୍। ଆଉ ସେ ଏଠି ଅପେକ୍ଷା କରିଛି ଗେଟ୍ ପାଖରେ। ଆଉ ଗୋଟେ ପିଲା ଯାଉଛି ନା ଏଠି ଆମ ଗାଁରୁ, ତ ବସ୍ ସେପଟକୁ ଯାଉଛି, ତ ତାକୁ ନେଇକି ଆସିଲା। ତ ତାପରେ ଇଏ ଚାଲିଗଲା। ଏଠି ଦେଖିପାରୁଥିବେ, ଆଉ ମୋ ଝିଅ ତାର ସ୍କୁଲ ପଳେଇଲା। ତାପରେ ମୁଁ ମୋ କାମରେ ଏବେ ଲାଗି ପଡ଼ିବି। ଖୁସି ମା ବି ସିଏ ବି ଉଠି ସାରିଥିଲା ନା, ତ ତାକୁ ବି ଏବେ ମୁଁ ଖୁଆଇଦେବି। ଖୁଆଇ ସାରି ମୋର ଗାଧୁଆ ପାଧୁଆ କାମ ସାରି ଆସିବି। ତ ଏଠି ସାଙ୍ଗମାନେ ଦେଖିଦେବେ, ଆଉ ବୋଉ ତାର ସବୁ ଚାରିଆଡ଼େ ଘର ସାରା ଝୋଟି ଚିତା ପକେଇ ଆଉ ଠାକୁର ଘର ଠାକୁର ପୂଜା କରିସାରିଥିଲା। ଆଉ ଏଠି ମୁଁ ଖୁସି ମା ଉଠି ପଡ଼ିଥିଲା, ତାକୁ ତା ଖାଇବା ଖୁଆଇ ଦେଇକି ବସେଇ ଦେଇଥିଲି, ଆଉ ଲେଜ୍ ଗୋଟେ ଦେଇକି। ତ ସେପଟେ ସିଏ ତାର ସାଙ୍ଗମାନେ ଲେଜ୍ ଖାଉଥିଲା, ଆଉ ମୁଁ ମୋର ଗାଧୁଆ ପାଧୁଆ କାମ ସାରି ଆସିଗଲି। ଆଉ ଆସିକିନା ଏପଟେ ମୁଁ ମୋର ଟିକେ ରେଡ଼ି ହେଇଯିବି। ରେଡ଼ି ହେଲା ପରେ ନା, ଆଉ ଏବେ ବି ନନା ବି ଆସି ସାରିଲେଣି ସେପଟେ ନା ସାଙ୍ଗମାନେ, ଆଉ ପୂଜା ଷ୍ଟାର୍ଟ କରିଦେଲେଣି। ଆଉ ତ ଫଟାଫଟ ସାଙ୍ଗମାନେ ଏଠି ମୁଁ ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିଲା ପରେ ନା ଆଉ ମାନେ ପିଠା ବି ବନେଇବାର ଅଛି, ଆଉ ମଣ୍ଡା ପିଠା ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମଣ୍ଡା ପିଠା। ଆଉ ବନେଇଲା ବେଳେ ତ ଏଠି ମୋ ବଡ଼ ମାଇଁ ଆସିବେ ନା, ଆଉ ବୋଉ ଦେହ ଟିକେ ଭଲ ନାହିଁ ଯେହେତୁ, ଆଉ ମୁଁ ତ କିଛି କାମରେ ମାନେ ଲାଗିବିନି, ତ ସେଇଥିପାଇଁ କି ବଡ଼ ମାଇଁକି ବୋଉ ଡାକିଛି ଆଉ ପୂଜା ମାନେ ପିଠା ବନେଇବା ପାଇଁ। ବୋଉ ସେପଟେ ପୂଜା ସାରି ଆସିଲେ ପୁଣି ପିଠା ବନାହେବ। ଆଉ ମୋର ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଗଲି ପୁରା। ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ତ ରେଡ଼ି ହେଇଗଲି। ଆଉ ରେଡ଼ି ହେଇସାରିଲା ପରେ ସେପଟେ ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କି ନନା ଆସିଲେଣି। ନନା ଆସିକି ପୁରା ପୂଜା ଷ୍ଟାର୍ଟ କରିଦେଲେଣି, ସବୁ ସଜଡ଼ା ସଜଡ଼ି କଲେଣି ଏପଟେ। ତ ପୂଜା ସରିଲା ପରେ ନା ସାଙ୍ଗମାନେ, ତ ଏଇଠି ଆଇସ୍କ୍ରିମ୍ ବିକା ଗୋଟେ ଆସିଲା। ତ ଆଇସ୍କ୍ରିମ୍ ବିକା ଆସିଲା, ବଡ଼ ମାଇଁ ଆସି ସାରିଥିଲେ ପିଠା ବନେଇବେ ବୋଲି। ତ ବୋଉ କହିଲା କି ଆଇସ୍କ୍ରିମ୍ ଆଣିକି ମାଇଁକି ଦେବା ପାଇଁ। ତ ମୁଁ ଏଠି ଆଣିଲି ଆଉ 5ଟା ଆଇସ୍କ୍ରିମ୍ କିଣିକି ନେଇକି ଆସିଲି, ଆଉ ମାଇଁଙ୍କର, ମୋର। ଆଉ ଏଠି ଲିଚି ବି ବୋଉ ଆଣିଥିଲା ନା। ଆଉ ଖୁସି ମାକୁ ଯେହେତୁ ଟିକେ ଜ୍ୱର ହେଇଛି ନା, ତାକୁ ତ ଏଇସବୁ ଖାଦ୍ୟ ଖାଇବାକୁ ଭଲ ଲାଗୁନି। ସେଇଥିପାଇଁ ଟିକେ ତାକୁ ଏପଟ ସେପଟ ମାନେ ତା ପାଟିକି ଯେଉଁଟା ରୁଚିବ ବୋଲି ସେଇଥିପାଇଁ ଟିକେ ଲିଚି ଆରିକା ନେଇକି ଆସିକି ତାକୁ ଟିକେ ମାନେ ଦିଆହେଉଛି, ଯେମିତି ଟିକେ ଖାଇବ। ଯାହା ବି ତ ଖାଦ୍ୟ ତ କିଛି ଖାଉନି, ତ କମ୍ ସେ କମ୍ ଆକୁ ଟିକେ ଖାଇଲେ ଯାହା ବି ହଉ ଟିକେ ତା ପେଟରେ ମାନେ ରହିବ ବୋଲି ତ ସେଥିପାଇଁ ତାକୁ ଦେଉଥିଲି। ଆଉ ସେପଟେ ଆଇସ୍କ୍ରିମ୍ ଖାଇ ଦେଇକିନା ଏପଟେ ଆସିଗଲି ସାଙ୍ଗମାନେ। ଆଉ ମୁଁ ମୋର ଏଠି ସାବୁଦାନା ଭେଦେଇଥିଲି ନା ସକାଳ ପୂର୍ବରୁ, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପଣା ବନେଇବା ବୋଲି ତ ଏଠି ସାବୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ତାକୁ ଟିକେ ସାବୁ ପଣା ବନେଇବୁ ଆଉ ମଣ୍ଡା ପିଠା ବି। ତ ଖୁସି ମା ବି ଆସିକି କେମିତି ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୋତେ କିଛି କାମ କରିବାକୁ ଦେଉନି। ଆଉ ତା ଦେହ ବି ଜମା ଭଲ ହେଉନା, ଖାଲି ମୋତେ ମାନେ ଜାବୁଡ଼ି ମାବୁଡ଼ି ଧରୁଛି, ତ କେଉଁଠିକି ବି ଛାଡ଼ୁନି କିଛି କାମ କରିବା ପାଇଁ। ତ ଯାହା ବହୁତ କଷ୍ଟ ତାକୁ ଧରିକି ଏମିତି ମାନେ ସାବୁଦାନାର ପଣା ବନେଇଦେଲି ଦେଖିଲେ। ଆଉ ଏପଟେ ମଣ୍ଡା ପିଠା ବି ମାଇଁ ରେଡ଼ି କରିଦେଇଥିଲେ। ଆଉ ମଣ୍ଡା ପିଠା ସତରେ ସାଙ୍ଗମାନେ, ମଣ୍ଡା ପିଠା ନା କେତେ ଦିନ ପରେ ମୁଁ ଖାଉଛି। ତ ଏଠି ଖାଇ ଖୁଆ ସାରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ଆଉ ବେଳବେଳି ହେଲା ପରେ ଉଠିକି ଦେଖିଲା, ଦେଖନ୍ତୁ ଦୁଇ ଭଉଣୀଙ୍କର କେମିତି ମଜାମସ୍ତି ଚାଲିଛି ଏଠି। ଆଉ ଦୁଇ ଭଉଣୀ କେମିତି, ଆଉ ଖୁସି ମାକୁ ଟିକେ ମାନେ କାନ୍ଦୁଛି ବୋଲି ନା ତାକୁ ବଡ଼ ଝିଅ କେମିତି ହସଉଛି, ତା ଦିଦି ତାକୁ ଏଠି ଜାଳି ମୁଣ୍ଡେଇକି ମୁଣ୍ଡରେ, ତ ତାକୁ ଟିକେ କେମିତି ହସଉଛି ଆଉ ସେ କେମିତି ହସୁଛି ଦେଖନ୍ତୁ। ତ ସାଙ୍ଗମାନେ ଦେଖିଲେ ତାଙ୍କ ଦୁଇ ଭଉଣୀଙ୍କର ଏଠି ମଜାମସ୍ତି ଖେଳ ଚାଲିଛି। ତ ଆଜି ତ ସାଙ୍ଗମାନେ ଦିନ ଏମିତି ଥିଲା, ସୁଦଶା ବ୍ରତ ତ ସ୍ୱାଧୀନତା ଦିବସ ଦୁଇଟା ଯାକ ଭଲ ଦିନ ହିଁ ଥିଲା। ତ ଆଜିର ଭିଡ଼ିଓ ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।